Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଣ୍ଡ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅବଭିୟସଲି ଆପଣମାନେ ଜାଣିସାରିଲେଣି କି ଆଜିର video is all about wedding preparations। ଏବେ ବାଜିଛି ସକାଳ 8ଟା ଆଉ ଦିଶା ଆଉ ମୁଁ ମୋ ରୁମ୍ରେ ଶୋଇଥିଲୁ। ତ ବାପା ଆମକୁ ଫୋନ୍ କରିକି ଅଲରେଡ଼ି ଗାଳି କରିସାରିଲେଣି କି କ'ଣ ଆଜି ବି 8ଟା ଯାଏଁ ଶୋଇବ କି ନା। କିନ୍ତୁ ଆମେ ଉଠି ସାରିଥିଲୁ ଦୁଇ ଜଣ ଯାକ ବହୁତ ଜଲ୍ଦି। ଏଗେନ୍ ଆମର ସାହସ ପାଉନଥିଲା କି ଆମେ ଯାଇକି ଥଣ୍ଡା ପାଣିରେ ଗାଧେଇବୁ, କାହିଁକିନା ଉପର ରୁମ୍ରେ ମୁଁ ଏପର୍ଯ୍ୟନ୍ତ ଗିଜର୍ ଲଗେଇନି। ତ ଆମେ ସେ ଟିକେ ପାଣି ପାଇଁ ୱେଟ୍ କରିଥିଲୁ। ବାକି ଏବେ ଗାଧେଇକି ଆମେ ରେଡ଼ି ହେଇସାରିଛୁ and I am wearing this। ଆଜି ଇଭିନିଂରେ ଅଛି ମେହେନ୍ଦି ଆଣ୍ଡ ସଙ୍ଗୀତ, ତ ଦିନବେଳେ ଏବେ ଜଷ୍ଟ ଗେଷ୍ଟ ମାନେ ଆସିବାର ଅଛି। ତ ମୁଁ ଏଇ ସମ୍ବଲପୁରୀ ପାଟ କୁର୍ତ୍ତୀଟା ପିନ୍ଧିଛି। ଏଇଟା ମୁଁ ଷ୍ଟିଚ୍ କରିଛି, ତ ଲିଙ୍କ୍ ମାଗିଲେ ମୁଁ ଏହାର ପ୍ରୋଭାଇଡ଼ କରିପାରିବିନି। କପଡ଼ାଟା ମୁଁ ଆଣିଥିଲି ମେହେର୍ସରୁ କପଡ଼ାଟା ଆଣିଥିଲି। It costed me around 4000। ମୋତେ 1.5 meters around ହିଁ ଦରକାର ହୁଏ କୁର୍ତ୍ତୀ ବନେଇବା ପାଇଁ। ବାକି ଏ ଟାଇମ୍ରେ ମୋର ଟୋନର୍ ବି ସରିଯିବ କି? ଗ୍ରେଟ୍ ଗ୍ରେଟ୍। ତୁ ବି ଆସିପାରୁ, ବ୍ଲଗ୍ ହିଁ ଚାଲିଛି। ହାଇ। ତ ଏବେ ଯିବା, ଜଲ୍ଦି ଜଲ୍ଦି ମୁଁ ସ୍କିନ୍ କେୟାର୍ ସାରିଦେବି। ଆଉ ସେମିତି ବେଶୀ ବି ବହୁତ କିଛି କାମ ନାହିଁ। ଏଇ ଭିଟାମିନ୍ ସି ମୁରାଦର ଏଇଟା ଏବେ ମୁଁ ଲଗାଉଛି କଣ୍ଟିନ୍ୟୁଅସଲି ଆଣ୍ଡ it's amazing, ବହୁତ ହି ବଢ଼ିଆ ଅଛି ଏଇଟା। ହଁ।
କ'ଣ କିଛି ନାହିଁ।
ହଁ, ତ ଦେନ୍ ତାପରେ ମଇଶ୍ଚରାଇଜର୍ ଏଇଟା ସରିଗଲାଣି ଆଣ୍ଡ ଏଇଟା ହିଁ ୟୁଜ୍ କରୁଛି, ଭଲ ଲାଗୁଛି। ସ୍ନେଲ୍ର ମୋତେ ଟୋନର୍ଠୁ ଆରମ୍ଭ କରିକି ମଇଶ୍ଚରାଇଜର୍ ସବୁକିଛି ବହୁତ ହି ଭଲ ଲାଗେ। କକ୍ସିର ଏଇଟା ମୋତେ ପିଆର୍ରେ ଆସିଥିଲା, but this is very nice। ମୁଁ ଏତେ ଜଲ୍ଦି ଜଲ୍ଦି କାହିଁକି କଥା ହେଉଛି ଆଉ କାହିଁକି ରେଡ଼ି ହେଉଛି ମୁଁ ଜାଣିନି। ଜାଣିନି କ'ଣ ଜାଣିଛି, କାହିଁକିନା ତଳେ ଯାଇକିନା କାମ କରିବାକୁ ପଡ଼ିବ। ଆଉ ଆମେ ତଳେ ଏପର୍ଯ୍ୟନ୍ତ ଯାଇକି ମୁହଁ ଦେଖେଇନୁ, ତ ଗାଳିଟା ଯେଉଁ ରେଟ୍ରେ ଶୁଣିବୁ ଦିଶା ଆଉ ମୁଁ। ତୁ ରେଡ଼ି ତ ଗାଳି ଶୁଣିବା ପାଇଁ? ଆମେ ଦିଶା ଆଉ ମୁଁ ମାଇଣ୍ଡ ସେଟ୍ କରିଦେଇଛୁ, ମଙ୍ଗଳବାରଠୁ ଶନିବାର ଯାଇ ଆମେ ଗାଳି ଶୁଣୁଛୁ। ଇଚ୍ ଆଣ୍ଡ ଏଭ୍ରି କାମରେ ଆମେ ଗାଳି ଶୁଣୁଛୁ। ଆମେ ମାଇଣ୍ଡ ସେଟ୍ କରିଦେଇଛୁ ଆଉ କିଛି ବି ଜିନିଷ ଭାବୁନୁ। Then sunscreen, I am using this one। ଏତିକି ବାସ୍ ଲଗେଇକିନା ମୁଁ ବାହାରି ଯିବି ତଳକୁ। ତଳେ କାମ ସାରିକିନା କ'ଣ କ'ଣ ଚାଲିଛି ସେ ସବୁ ଜିନିଷ ଦେଖିବା।
ଗାଳି ଶୁଣିବା ଚାଲ।
ତୋ ଫେଭରେଟ୍ ଗୀତ ନା ଏଇଟା?
ହଁ, ଆଜିକାଲି ତ ଏଇଭଳିଆ ଗୀତ ହିଁ ଭଲ ଲାଗୁଛି।
ଆମ ଦୁଇ ଜଣଙ୍କ ଆଉଟଫିଟ୍ ଫୁଲ୍ ଦେଖେଇ ଦେଉଛି ଆସେ। ଆଉ ଦୁଇ ଜଣ ଯାକଙ୍କର ହିଁ ଷ୍ଟିଚ୍, କାହାକୁ ବି ଲିଙ୍କ୍ ମାଗିଲେ କେହି ବି ପ୍ରୋଭାଇଡ଼ କରିପାରିବେନି। ନେଲ୍ସ ମୋର କାଲି ରାତିରେ ସୋପନ କରିଛନ୍ତି। ହାତ ବି ନ୍ୟୁଡ୍ ଅଛି, କାହିଁକି ନା ବାହାଘର ସିନା 3-4 ଦିନ ପରେ ସରିଯିବ, ତାପରେ ମୋର ବ୍ରାଣ୍ଡ ସୁଟ୍ସ ଗୁଡ଼ା ଅଛି ଆଣ୍ଡ ତାଙ୍କର ଡିମାଣ୍ଡ ନ୍ୟୁଡ୍ ନେଲ୍ସ ହିଁ ଅଛି। ବାକି ଟୋ ନେଲ୍ସ ମୁଁ କେବେ ବି କରିନଥିଲି ସୋପନଙ୍କଠୁ। ଆପାର୍ଟ ଫ୍ରମ୍ that, ମୋର ଟୋ ନେଲ୍ର ଅବସ୍ଥା ଯାହା ହେଇଥିଲା ସେଇଟା ଆପଣମାନେ ଜାଣିଛନ୍ତି। ଏବେ ରିକଭର୍ କରିଗଲାଣି ଆଣ୍ଡ ଭଲ କଥା ହେଉଛି କି 5 ମାସରେ ରିକଭର୍ କରିଗଲା। ୟୁଜୁଆଲି 9 ମନ୍ଥସ୍ ମିନିମମ୍ ଲାଗେ, ତ ଜଲ୍ଦି ହିଁ ରିକଭର୍ କରିଯାଇଛି ମୋର ସେଇଟା। ସେଥିପାଇଁ ବନେଇଲି, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ତା ଏବେ ତ 2-3 ବର୍ଷ ହେବ ଟୋ ନେଲ୍ ସେମିତି ହେଇଥିଲା, ତା ଆଗରୁ ଆରାଉଣ୍ଡ 5-6 ବର୍ଷ କି 10 ବର୍ଷ ହେଲାଣି ମୁଁ ଲଗାଉ ହିଁ ନଥିଲି ଗୋଡ଼ରେ ନେଲ୍ ପଲିସ୍। ତ ସେଥିପାଇଁ ଆଜି ମୋତେ ବହୁତ ଖୁସି ଲାଗୁଛି। ଆସିଲୁ ଆଣ୍ଡ ଆସିଲା ବେଳକୁ ବାପା ମୋ ପାଇଁ ପାଣି ହିଁ ଗରମ କରୁଛନ୍ତି। କ'ଣ ହେଲା? ପାଣି ମିଶିବ କି ଆଉ? ହଉ, ଗରମ ପାଣି, ଲେମ୍ବୁ ମୋର ସକାଳୁ କହିବା କ'ଣ ଦରକାର, ତା'ର ବେନିଫିଟ୍ସ କ'ଣ ଆପଣମାନେ ଜାଣି ହିଁ ଥିବେ। ତ ମୁଁ ସବୁଦିନ ସକାଳୁ ଉଠିକିନା ପିଏ। ଦିଶା ଆଜି ପିଇବନି, କାହିଁକି ନା ସେ ସକାଳୁ ଗରମ ପାଣିରୁ ଷ୍ଟାର୍ଟ କଲେ ତା ପେଟ ଗରମ ହେଇଯିବ।
ମୋର ଏଇ ବେଜତିଟା ମାନେ ଜରୁରୀ ଥିଲା।
ଏଇଟା ବେଜତି କ'ଣ? ୟୁଜୁଆଲି ସମସ୍ତଙ୍କ ବଡି ଅଲଗା ନା, ଏଥିରେ ଏଇଟାରେ ବେଜତି କ'ଣ? ପ୍ଲିଜ୍ ଆପଣମାନେ ଟିକେ ଜଣେଇବେ ମୋତେ।
ମୁଁ ଗୋଟେ ପହିଲୱାନ ଭଳିଆ ବସିଛି, କେତେବେଳେ କିଛି ବି ସବୁବେଳେ ବୁଲେଇ ଦଉ।
ଏଥର ଆମେ ଉପର ତଳ ହେଉଛୁ, ମାନେ ମିନିମମ୍ 5 କେଜି ଖଣ୍ଡେ ତ କମେଇବି ମୁଁ ଏଇ 5 ଦିନ ଭିତରେ। ମାସେ ହେଲାଣି ଜିମ୍ ଯାଇନି, ଦିଶା ବି ଯାଉନି। ମୋତେ ତ ଗୋଟେ ଶାଶୁ ଶାଶୁ ଫିଲିଂ ଆସୁଛି। ମୁଁ ଚାବିଟା ଏଇଠି ମୋ ଅଣ୍ଟା ସୂତାରେ ଲଗେଇକି ବୁଲିବି କି? ଆଉ ଆମ ବୁଦ୍ଧି ଖଟେଇଛୁ ଆମେ, କେଉଁଠି ଲଗେଇ ପାରିବୁ? ଗୋଟେ ମିନିଟ୍, କବାଟଟା ଖୋଲ।
କ'ଣ କହୁଛୁ କି ଜଣେ ଭିଉଅର୍ସ ମାନେ ବି ୱେଟ୍ କରିବେ କି ଗୋଟେ ମିନିଟ୍ କବାଟଟା ଖୋଲେ? ଏପର୍ଯ୍ୟନ୍ତ ଗୋଟେ ମିନିଟ୍ରୁ 2 ମିନିଟ୍ ହେଲା।
ଚାବିଟା ଖୋଲିବାକୁ ତ
ଆପଣମାନେ ୱେଟ୍ କରିଛନ୍ତି ତ କରିଥାନ୍ତୁ। ଫାଇନାଲି କବାଟଟା ଖୋଲା ହେଇଗଲା।
ଦେଖି ଦିଅନ୍ତୁ ରୁମ୍ର ଅବସ୍ଥା ଆକ୍ଚୁଆଲି ନାହିଁ। ଆମେ ଦୁଇ ଜଣ ଯାକ ହିଁ ପୁରା ନାଇଁ ବେ, ଭଲ ରଖିଛୁ ତୁ ରୁମ୍, ଆମେ କ୍ଲିନ୍ ରଖିଛୁ। ସରି, ଆମେ ଏମିତି ବି କ୍ଲିନ୍ ରଖୁ, ବଟ୍ ମୋତେ ଲାଗିଲା ମେସ୍ଡ ଅପ୍ ହେଇକି ପଡ଼ିଥିବ ଜିନିଷ ଗୁଡ଼ା, ବଟ୍ ନା, ଅର୍ଗାନାଇଜ୍ ହେଇକି ପଡ଼ିଛି। ଆମେ ଯିବା ଆଗରୁ ସଜେଇ ଦେଇକି ପୁଣି ଥରେ ଯାଇଥିଲୁ। ଏବେ ଏବେ ଘର ପୋଛା ହେବ, ଆଣ୍ଟି ଆସିଲେ ଉପରକୁ, ତ ସେଥିପାଇଁକା ଉପରକୁ ଆସିକି ମୋ ରୁମ୍ର କବାଟ ଖୋଲିବାକୁ ପଡ଼ିଲା। ଆଣ୍ଡ ମୋର ଗୋଟେ ସୁଟ୍ ବି କରିବାର ଅଛି। ଆଉ ଏବେ ବାହାଘର ମାନେ କାମ ସବୁ ଭିତରେ ଅବଭିୟସଲି ମୁଁ ସୁଟ୍ କରିପାରିବିନି। ତ ମୁଁ କହିଛି ବି ମୋ ମ୍ୟାନେଜରକୁ, କିଛି ଯଦି ବହୁତ ଅର୍ଜେଣ୍ଟ କିଛି କାମ ପଡ଼ିବ ତାହେଲେ ହିଁ ଲେଟ୍ ମି ନୋ, ମୁଁ ସୁଟ୍ କରିବି ଟାଇମ୍ ବାହାର କରିକି, ନହେଲେ ମୁଁ କାମ କାମରେ ହିଁ ବ୍ୟସ୍ତ ଥିବି। ବାକି ଆଜି ଏଇ ଯେଉଁ ଷ୍ଟେରଲଭ୍ର ସୁଟ୍ଟା ମୁଁ କରିଦେବି। ଏଇଟା ମୁଁ ନିଜେ ପରଚେସ୍ କରିଛି, ମୋତେ ଅବନ୍ତିକା ସଜେଷ୍ଟ କରିଥିଲା। ଆଣ୍ଡ ତାଙ୍କର ଗୋଟେ ଆଙ୍କଲେଟ୍ ଥିଲା ଚେରି ବ୍ଲୋଜମ୍ର, and anything cherry blossom, I am up for it. ମୋତେ ବହୁତ ହି ଭଲ ଲାଗେ ଚେରି ବ୍ଲୋଜମ୍, ଆପଣମାନେ ଜାଣିଛନ୍ତି, ମୋର ଟାଟୁ ବି ଅଛି ଚେରି ବ୍ଲୋଜମ୍ର। ତ ତାଙ୍କର ଚେରି ବ୍ଲୋଜମ୍ର ଆଙ୍କଲେଟ୍ଟା ମୁଁ ଗୋଟେ ଆଣିଥିଲି, ତ I thought କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାଙ୍କର ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତ ତାର ରିଲ୍ଟା ଆପଣମାନଙ୍କୁ ମୋର ଇନଷ୍ଟାଗ୍ରାମରେ ମିଳିଯିବ। ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଲିଙ୍କ୍ ବି ମିଳିଯିବ। କରୁ କରୁ ହାତ କଟିଗଲା। ଆଉ ଏଇସବୁ ଟ୍ରାଜେଡ଼ି କେବଳ ମୋ ସାଙ୍ଗରେ ହିଁ ହୁଏ। ଆରପଟ ରୁମ୍ର ବାଥରୁମ୍ କବାଟ ବନ୍ଦ କଲାବେଳକୁ ୱାନ୍ ୱିକ୍ ଆଗରୁ ମୋର ଟିକେ ଜଷ୍ଟ ବାଜିଥିଲା, ବଟ୍ ସେଥର ଏତେ ବି ମାନେ ଟିକେ ପେନଫୁଲ୍ ଥିଲା, ବଟ୍ ଏତେ ବି ଜଣାପଡ଼ୁନଥିଲା। ଆଜି ପୁରା ଲାଇକ୍ ଏଇ ମାଂସଟା ହିଁ ଉଠିଗଲା ଆଉ ବ୍ଲଡ଼ ବାହାରିଲା। କ'ଣ ପାଇଁ ହୁଏ ଏସବୁ ଜିନିଷ ମୋ ସାଙ୍ଗରେ? ମାନେ ମୁଁ କୁଆଡ଼େ ବି ରାସ୍ତାରେ ଚାଲିକି ଯାଉଥିବି, ବାଡ଼େଇ ହେଇଯିବି, ପଡ଼ିଯିବି, ଭଗବାନଙ୍କୁ ଜଣା।
କରିବିନି ନା।
ତାହେଲେ ସାମ୍ପୁ କରି ସାଙ୍ଗେ ସାଙ୍ଗେ ଚୁଟି କାହିଁ ବାନ୍ଧୁଛ?
ପୂଜା କରିବି ଯେ।
ସେ କହିବେ ଏବେ ମୋ ଇଚ୍ଛା। ହୁଁ, ହେଲା ହେଲା, ଭଲ ଦେଖାଯାଉଛ। ଗା ଗା ଗା।
ଆରେ।
ନା ନା।
ତୁ କଣ ମୋ ପଛେ ପଛେ କ୍ୟାମେରା ଧରି ବୁଲୁଛୁ ନା?
ୟା ୟା ୟା।
ଗାଇଥିଲି ବା ସକାଳେ।
ହେଲେ ଦିନ ସାରା ଗାଇବୁ କି?
ସେଇଟା ହଁ, ସକାଳେ ଗୋଟେ ନଥାଏ କି, ମାନେ ସକାଳେ ତୋର ମାଇଣ୍ଡରେ ଗୋଟେ ଗୀତ ପଶିଗଲା ପରେ 24 ଆୱାର ଚାଲିଥାଏ।
ୟା ୟା ୟା।
ସେଇଟା ମୁଁ ସକାଳେ ଆଜି ପଶିଯାଇଛି।
ୟା, ଓକେ। ଫିଲହାଲ ପାଇଁ ଏବେ ମୁଁ ଚା ବନଉଛି ଆମ ସମସ୍ତଙ୍କ ପାଇଁ। ଗେଷ୍ଟ ମାନେ ତ କେହି ପହଞ୍ଚି ନାହାନ୍ତି, ତ କେବଳ ଆମେ ଘରେ ପିଇବା ପାଇଁ ଚା ବନଉଛୁ। ବାକି ଗେଷ୍ଟ ମାନେ ଆସିଗଲା ପରେ ତ ମାନେ ରୋଷେଇଆ ମାନେ ସମସ୍ତେ ପଳେଇ ଆସିଲେଣି କାଲିଠୁ ହିଁ ଆମ ଗାଁରୁ। କାଲିଠୁ ଆମ ଘରେ ରୋଷେଇ କରିବା ବନ୍ଦ କରିଦେଇଛୁ, ସେମାନେ ରୋଷେଇ କରୁଛନ୍ତି। ଫୋନ୍ ପଡ଼ିଯିବ କି? ତ ସେଥିପାଇଁକା କେବଳ ଆମ ଘର ଲୋକଙ୍କ ପାଇଁ ଚା ବନଉଛି। ବାକି ୱିଥ୍ that ମୁଁ ଏବେ ଯେଉଁ ଭିଡ଼ିଓଟା ସୁଟ୍ କରିକି ଆସିଲି, ସେଟା ଏଡ଼ିଟ୍ ବି କରୁଛି, କାହିଁକିନା ମୁଁ ଜାଣିଛି ସେଟା ଯଦି ପଡ଼ିକି ରହିଗଲା ତାହେଲେ ଏକଦମ ବାହାଘର ସରିଯିବ, ମୁଁ ଆଜି ସୁଟ୍ କରିବାର କିଛି ଫାଇଦା ହିଁ ହେଲାନି। କାଲି ପାଇଁ କାଲି ରାତିରୁ ଆମେ ରଖିଥିଲୁ ବାସି ରୁଟି ଆଉ ଚା। ଚାଟା ଏବେ ବନେଇଛୁ। କେମିତି ଲାଗୁଛି କହ କିଛି ଗୋଟେ, ଲୋକ ଭାବିବେ କି ମୁଁ ତୋତେ ଫୋର୍ସ କରୁଛି କହିବା ପାଇଁ ବୋଲି। ମୁଁ ଚା କେମିତି ବନାଏ ସେଟା ଜଣା।
ବଢ଼ିଆ କରୁ, ମୁଁ ତ ହଷ୍ଟେଲରୁ ବି ଭଲ କରୁ, କି କଥା।
ନିଜର ତାରିଫ ଗୋଟେ ଶୁଣିବାକୁ ଖୁସି ଲାଗେ। ଆଉ ବେଶ ଏବେ ସେଉ ବାହାର କରିବା। ବିସ୍କିଟ୍ ଗୋଟେ ଆମେ ନୁହଁ, ମା ଆଣିଥିଲେ କଟକରୁ। ଟିକେ ବାହାର କଲୁ ଏଇଟା। ହଁ ବାପା, ଟିକେ ବାହାର କଲ। ବିସ୍କିଟ୍ଟା ଦେଖାଉଛି, ତା ନାଁ କ'ଣ ମୁଁ ଜାଣିନି। ଯଦି କଟକରୁ ଆପଣମାନେ ଦେଖୁଛନ୍ତି ତାହେଲେ କାଇଣ୍ଡଲି ଜଣାନ୍ତୁ ୟା ନାଁଟା କ'ଣ, ସୋ that ଆମେ ଆଉ ଥରେ ଗଲେ ମାଗିପାରିବୁ। ଏଇ ବିସ୍କିଟ୍ଟା ଚା ସାଙ୍ଗରେ ବଢ଼ିଆ ଲାଗୁଛି। ତ ଖାଉଛୁ। ଏଠି ପଛରେ ମା କରୁଛନ୍ତି ପୂଜା। ମା, ଟିକେ ଅନେଇଲ, ଲୋକ ଭାବେ କି ପୂଜା ତ କରିବାକୁ ଛାଡ଼ ଟିକେ। ଘର ପାଇଁ କି ଖାଇଦେବା ଗୋଟେ। ନେ ନେ, ତୁ ଆଗ ଖାଇ କହ। ଆଜି ତୁ କହିଥିଲୁ କି ମ୍ୟୁଟ୍ ବଟନଟା ଅନ୍ କରିବୁ, ଅନ୍ତତଃ ଭଲ ଲାଗୁଛି ଖରାପ ଲାଗୁଛି ଏଇଟା କହ।
ଏମିତି କହିଦେଲି।
ଆଉ ସେଇଟା କହୁଛି, ଏତେ ସାଇଲେଣ୍ଟ ଟ୍ରିଟମେଣ୍ଟ ଦେ ନା। ଆକ୍ଚୁଆଲି ନାଇସ୍। ପୁଣି ମୁଁ କାମୁଡ଼ି ଦେବି କି ଓଠ? ଅଛି ଆମର ବାହାଘର ରୋଷେଇ ଆପାର୍ଟମେଣ୍ଟ ତଳେ। ଭଲ ଲାଗୁଛି କି? Thank you. ବେଶ ଆମେ ଆସିଥିଲୁ ଜେଜେବାପାଙ୍କ ପାଇଁ ଗୋଟେ ସାର୍ଟଟେ ସିଲେଇ କରିବାକୁ ଦିଆଯାଇଥିଲା, ତ ସେଥିପାଇଁକା ମା କହିଲେ କି ଦିଶା ଆଉ ମୋତେ ଯାଇକି ନେଇ ଆସିବା ପାଇଁ। ଆମେ ବାହାରିକି ଆସିଥିଲୁ ଏବେ ସେଇଟା ରିସିଭ୍ କରିବା ପାଇଁ। ରିସିଭ୍ ତ କରିଦେଲୁ, ଯାଉଛୁ ଏବେ ଫେରିକି ପୁଣି ଥରେ ଘର। ଏଇଟା ମୋ ସ୍କୁଲ, ଇନ୍ କେସ୍ ଆପଣମାନେ କେହି ଜାଣିନାହାନ୍ତି। କିଛି ଭଲ ଲାଗୁ ନ ଲାଗୁ, ଏଇ ରୋଡ଼ରେ ଗଲାବେଳେ ମୋ ସ୍କୁଲଟାକୁ ଦେଖିଲେ ମୋତେ ବହୁତ ହି ଭଲ ଲାଗେ, କାହିଁକି ନା ସ୍କୁଲ ଡେଜ୍ ଗୋଟେ ଅଲଗା ଥିଲା। ସ୍କୁଲରେ ପଢ଼ିଲା ବେଳେ ଲାଗୁଥିଲା କି କେତେ ଜଲ୍ଦି ଜବ୍ ଅଫ୍ କରିବୁ, ଇନକମ୍ କରିବୁ, ଏନ୍ଜୟ କରିବୁ, ବଟ୍ ସେ ଲାଇଫ୍ଟା ଆଉ ବ୍ୟାକ୍ ହେବନି। ସତରେ ନୁହେଁ?
ହଁ।
ନା, ଏଇଟା 35।
ଏଇଟା 35। ଚାଲ ଚାଲ, ଗଦି ଧର, ଗଦି ଧର, କାମ କର। ଚିକି ଦିଦି ଲୁଚି ଯାଇଛନ୍ତି। ଆବେ ତୁ ଦେଖା ଯାଉନୁ।
ଭଗବାନ!
କାମ କର, କାମ କର।
ଗଦି ଦିଟା ପକା ସରିଲାଣି। କ'ଣ ହେଲା? ଆରେ ଛାଡ଼ ଛାଡ଼ ଛାଡ଼, ଏଇଟା ଏଇଠି କାହିଁକି ରହିବ?
ନା ନା, ସେଟା ସେ କଣକୁ ଦେଇ ଦିଅନ୍ତୁ।
ମୋବାଇଲ ଚାର୍ଜ।
ହଁ, କିଏ ଗୋଟେ ଚାର୍ଜ କରିବାକୁ ସୁବିଧା ହବନି କି?
ଦିଲୋ।
ଏମିତି କାମ କଲେ ସିନା ରେ।
ଆଜି କରୁଛି, ତାପରେ ବର୍ଷେ ଶୋଇବି।
ଆଜି କରୁଛି, ସେ ବର୍ଷେ ଶୋଇବ।
ମୁଁ କୋଉ ପଟେ ମୁଣ୍ଡ କରିବେ ସମସ୍ତେ?
ସବୁ ଏମିତି କରିବି, ଆଉ ସେପଟେ ମୁଣ୍ଡ କରିବି ନା?
ଏପଟୁ ବି ତ ମୁଣ୍ଡ କରିହବ ନା?
ହଁ।
ତାହେଲେ ଏପଟୁ ପକାଅ ନା।
ଷ୍ଟାଇଲରେ ଖୋଲା ହେଲା ଆମର ପେନ୍ଥାରୁ ତାଲା।
କି ବାବା ରହି 50 ଥର ଏଠି ପଡ଼ିଯିବି କି ମୁଁ?
ପଡ଼ିଯିବୁନି, ଯିବ କ'ଣ?
କଣ ହେଲା ତମର?
ମୋର ତ ପୁରା ଦୁଇ ହାତରେ ମେହେନ୍ଦି ପିନ୍ଧିବି।
ସେ ଆସିବ ଏବେ 12ଟା ବେଳେ। ଦି ହାତରେ ପୁରା?
ମୋର ଛୋଟବେଳୁ ମୋର ପିନ୍ଧୁଥିଲି, ମୋର ଏଇନା ବି ପିନ୍ଧିବି, ବୁଢ଼ୀ ହେଲେ ବି ପିନ୍ଧିବି।
ମୁଁ ଏଇଠି ଟିକେ ଲଗେଇବି।
ନା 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 ନା, କେବେ ଗୋଟେ ଲଗଉନି କିଛି ନାହିଁ, ଗୋଟେ ଦୁଇ ହାତରେ ଲଗେଇବି ମୁଁ।
ଆଉ ତ ଦି ହାତରେ? ମୁଁ ସରି, ଦି ହାତରେ ପାରିବିନି।
ହଁ, ନହେଲେ ଗୋଟେ ହାତରେ, ଗୋଟେ ହାତରେ, ଆଉ ଗୋଟେ ହାତରେ ଚାରି, ଦୁଇ ଚାରି ହାତ।
ମା, ଦି ପଟେ ଭଲ ଲାଗିବନି।
ବଢ଼ିଆ ଲାଗିବ। ତୁ ଆଗେ ଉଠା ଟିକେ, ଆଗେ ଲଗା ଟିକେ।
ଯଦି ଛୋଟବେଳୁ କେବେ ଲଗେଇନୁ, ଚେଷ୍ଟା
ଲଗେଇନି, ଟିକେ ଲଗେଇକି ଟିକେ ଟ୍ରାଏ କର।
ଆରେ ମୁଁ ଲଗେଇଛି ଛୋଟବେଳେ, ବଟ୍
ନା, ଲଗେଇବୁ।
ତମ ଖୁସି।
ନା, ଲଗେଇବୁ ନିହାତି।
ଏତିକି ଟିକେ ଲଗେଇଦେବି ଆଉ।
ନା ନା, ପୁରା ଚାରି ହାତ।
ଆଣ୍ଟିଙ୍କର ଇଚ୍ଛାଟା ଆଜି ପୁରା ହଉ।
ହଁ।
ଓକେ। ବାପା ଇଗ୍ନୋର କି? ବାପା ଇଗ୍ନୋର କରିବ କି ତମେ ମତେ ଆସିକି?
ହଁ।
ତୋର ମାକୁ ଗେଲ କରୁଛୁ, ମୁଁ ଆଉ ତତେ କାହିଁକି କବାବ ପାଇଁ ହାଡି କଣ?
କବାବ ମେ ହଡ୍ଡି। କ'ଣ କ'ଣ କ'ଣ
ଯଦି ସେଟା ହଜିଗଲା।
କ'ଣଟା ଆଉଥରେ କୁହନ୍ତୁ, ଷ୍ଟାର୍ଟ ହେଇନଥିଲା ଭିଡ଼ିଓ।
ଗିଫ୍ଟଟା ତ
ତୁ ମୋତେ ଗୋଟେ ଗିଫ୍ଟ ଗୋଟେ କାଲି ଧରେଇଥିଲୁ ନା?
ହଁ।
ହଜିଲା ମାନେ କୋଉଠି ରଖିଛ କି ସେଟା?
ମୋର ମନେ ପଡ଼ୁନି।
ଆଁ କର ଟିକେ, ବନ୍ଦ କର। କୋଉଠି ରଖିଲ କି ସେଟା? ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ତ ମା କାଲି ରାଗ ମୁଡ୍ରେ ଥିଲେ ନା, ସେ ରଖିବେ।
ଆମେ ତ ଖାଲି ବ୍ୟାଙ୍କ ଯାଇଥିଲୁ, ଆଣ୍ଟି ଭାବୁଥିଲେ ନା।
ହଁ, ବ୍ୟାଙ୍କ ନା ଛେନା, କେତିକି କାମ ସାରିକି ଆସିଲେ ସେଟା କେବଳ ଆମେ ହିଁ ଜାଣୁ।
ତମେ ନିଜେ ବାହାରିଲ, କିସ କରିବରେ?
ମୁଁ ତମକୁ କ'ଣ କହିଲି? ଆମେ ହାତେ ମାପିବା, ଚାଖେଣ୍ଡେ ଚାଲିବା। ତମେ ଫାଷ୍ଟ ଯେତେବେଳେ କହିଲ ଛୁଆ ପିଲାଙ୍କ କଥା, ଛୁଆ ପିଲା କୋଉଠି ଯାଇକି ରହିଲାନି, ତା ଆଗରୁ ମୁଁ ବାହା ହେବି, ତା ଆଗରୁ ପୁଣି ମୋର ଆହୁରି କିଛିଟା ଇଚ୍ଛା ଅଛି, ସେସବୁ ବି ପୁରା ହବ। ଆଗ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା, କାହିଁକି ଏତେ ଦୂର ଯାଇ ଭାବିବା? ହାତେ ମାପିବା, ଚାଖେଣ୍ଡେ ଚାଲିବା, ହାତେ ମାପିବା, ଚାଖେଣ୍ଡେ ଚାଲିବା।
ମୋର ତ ମୋର ଧନ ସେତିକି ନୁହେଁ, ମୋର କେମିତି କେତେ ଶୀଘ୍ର ହବ ସେତିକି ଶୀଘ୍ର ଭଲ।
ନୋ।
ପୁରା ମୋତେ କିଏ ଦେଇଛି ହାଇଟା ନା ଲୋ, ମନେ ରଖିଛି।
Thank you. ହଁ, ସେଇଠି ସେଟା। ଆରେ ସେଟା କେତେ ଭଲସେ ଆମେ ଆଣିଛୁ, ମାନେ ବାଛିକିନା ଦେଖିବ। ଘର ନେଲ୍ସ ବି ସୋପନ କରିଛି, ହାତ ବଢ଼ିଆ ଲାଗୁଛି। ମାଆଙ୍କୁ ଏମିତିରେ ବି ଡାର୍କ କଲର୍ ଭଲ ଲାଗେ।
ଏଟା ହଉଛି ଯୋଉ ବୁନ୍ଦି, ମେହି ବୁନ୍ଦି।
ହୁଁ, ବଢ଼ିଆ ହେଇଛି, ବହୁତ ଦହି ସାଙ୍ଗରେ ମସ୍ତ ଲାଗିବ। ଆହା,
ହୁଁ, ସେଇଟା ସେଇଟା।
ଦହି ବୁନ୍ଦି ମସ୍ତ, ଏତେ ସାରା।
ହୁଁ।
ଟିକେ ଧରିଲୁ, ସେପଟୁ ଧରିଦେ। ଫାଇନାଲି ଘରର ଯାହା ଯାହା କାମ ସେ ସବୁ ଜିନିଷ ସରିଲା। ସରିଲା ଇନ୍ the sense କି ଗେଷ୍ଟ ଆସିବା ପୂର୍ବରୁ ଯାହା ଯାହା କାମ ସରିଗଲା। ଆଣ୍ଡ ବାଇ this time ବି ବ୍ଲଗ୍ଟା I guess ମୋର 13-14 ମିନିଟ୍ର ହେଇଗଲାଣି। ତ ମୁଁ ଯଦି ଆହୁରି ଗେଷ୍ଟ ଆସିଲା ପରେ ପୁରା କଣ୍ଟିନ୍ୟୁ କରିବି ଆମର ସଙ୍ଗୀତ ବଗେରା ମେହେନ୍ଦି ସବୁ ସରିବା ଯାଏଁ, ତାହେଲେ ବ୍ଲଗ୍ଟା ଗୋଟେ 30 ମିନିଟ୍ର ବାହାରିବ। ସୋ ମୁଁ ଭାବିଲି କି ଏବେ ଏଇ ବ୍ଲଗ୍ଟା ଅପଲୋଡ଼ କରିଦେବି, ଦେନ୍ ସଙ୍ଗୀତ ମେହେନ୍ଦି ସବୁର ସେପାରେଟ୍ ସେପାରେଟ୍ ବ୍ଲଗ୍ ଅପଲୋଡ଼ ହେବ। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ହଁ, ବହୁତ ଜଣଙ୍କର ହିଁ ରିକ୍ୱେଷ୍ଟ ଥିଲା କି ଏନଗେଜମେଣ୍ଟ ଟାଇମ୍ରେ ବି ମୁଁ ବ୍ଲଗ୍ କାହିଁକି ବନେଇ ନଥିଲି, ସେତେବେଳେ ମୋତେ ବିଲକୁଲ ବି ସମୟ ହେଇନଥିଲା। ବଟ୍ ଆଜି ମୁଁ ଭାବିଛି, ମାନେ ଏବେ ମୁଁ ପ୍ଲାନ୍ କରିଥିଲି କି ନାଇଁ, ଯାହା ବି ଫଙ୍କସନ୍ ହେବ ଆପଣମାନେ ବି ଜାଣିବାକୁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତ ସେଥିପାଇଁକା ମୁଁ ଟ୍ରାଏ କରିବି କିଛିଟା ଅଳ୍ପ ଅଳ୍ପ ମୋମେଣ୍ଟସ୍ ବି ହଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ସେଥିପାଇଁ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ବାକି ସବୁ ଭିଡ଼ିଓ ତ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି ୟା ପରେ, ଆଉ କ'ଣ।